ନୂଆ ଓଡ଼ିଶା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱବିଦ୍ୟାଳୟର ନୂତନ ସୌଧ ଲୋକାର୍ପଣ କରି ମୁଁ ବହୁ ଖୁସି ବୋଲି ନବୀନ କହିଛନ୍ତି। ଓଡ଼ିଆ ନବଜାଗରଣର ପୀଠ ସତ୍ୟବାଦୀ, ଉତ୍କଳମଣି ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀ। ଓଡ଼ିଶାବାସୀଙ୍କ ପାଇଁ ଏହା ଗୌରବର ସମୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ଜାତି ପାଇଁ ଏକ ଗୌରବମୟ ସମୟ। ଭାଷା ଗୋଟିଏ ଜାତିର ଅସ୍ମିତାର ପରିଚୟ। ଗୋଟିଏ ଜାତିର ମୁକୁଟ ହେଉଛି ତାର ଭାଷା। ଭାଷାର ବ୍ୟବହାର ବଢ଼ିଲେ ଏହା ସମୃଦ୍ଧ ହୋଇଥାଏ ଏବଂ ଜାତିର ଗୌରବ ବୃଦ୍ଧି ହୋଇଥାଏ। ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଅଟେ। ଆମ ଭାଷା ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରାଯିବା ଦରକାର। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ବୃଦ୍ଧି କରାଯିବା ଦରକାର। ଏହା ସହିତ ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା କରାଯିବା ଦରକାର ବୋଲି ସେ କହିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 9 ଏକର ଜମିରେ ନିର୍ମାଣ ହୋଇଛି ବିଶ୍ୱବିଦ୍ୟାଳୟ। ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ନିଜସ୍ୱ କ୍ୟାମ୍ପସରେ ପାଠ ପଢ଼ିବେ ଶିକ୍ଷାର୍ଥୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାଷା ସମ୍ମିଳନୀ ପରେ ଶିକ୍ଷାର୍ଥୀଙ୍କ କ୍ୟାମ୍ପସ ପ୍ରବେଶ ହେବ। ଏଥିସହିତ ଆଗକୁ ଦୁଇଟି ନୂଆ ପାଠ୍ୟକ୍ରମ ଯୋଡ଼ା ହେବ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 6 ମାସ ଧରି ସାକ୍ଷୀଗୋପାଳ ପରିସରରେ, ପାନ୍ଥଶାଳା ପରିସରରେ ଶିକ୍ଷା ଗ୍ରହଣ କରୁଛନ୍ତି। ବିଶ୍ୱବିଦ୍ୟାଳୟରେ 180 ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ସହିତ ହଷ୍ଟେଲ, କ୍ୟାଣ୍ଟିନ୍, ସୁଇମିଂ ପୁଲ୍ ଆଦିର ବ୍ୟବସ୍ଥା ଅଛି। ଶିକ୍ଷା ଉପଯୋଗୀ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ 5T ତଥା ରବିର ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ପିଢ଼ିକୁ ମଧ୍ୟରେ ଆଗ୍ରହ ସୃଷ୍ଟି କରାଯିବା ଦରକାର। ସୋସିଆଲ ମିଡ଼ିଆରେ ବ୍ୟବହାର ବୃଦ୍ଧି କରାଯିବା ଦରକାର। ଆମ ସଂସ୍କୃତି, ଆମ ଜୀବନଧାରାର, ଆମ ପରମ୍ପରାକୁ ଭିତ୍ତି କରି ଭଲ ଭଲ ସାହିତ୍ୟ ସୃଷ୍ଟିକୁ ଏନକରେଜ କରାଯିବା ଦରକାର। ମୋର ବିଶ୍ୱାସ, ଓଡ଼ିଆ ୟୁନିଭର୍ସିଟି ଏ ଦିଗରେ ନେତୃତ୍ୱ ନେବ। ସମସ୍ତଙ୍କୁ ଧନ୍ୟବାଦ।
ସତ୍ୟବାଦୀର ପଞ୍ଚସଖାଙ୍କ ପୀଠରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ବିରାଟ ଆଜି ଅଟ୍ଟାଳିକା, ଯେଉଁ କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସବୁକିଛି ଆଜି ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏ ଯେଉଁ ଅଭିନବ ଉଦ୍ୟମ କରାହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ତ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ତେଣୁ ହାୟର ଏଜୁକେସନର ସେକ୍ରେଟାରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ, MLA ଥିଲେ, ତେଣୁ ସେମାନଙ୍କ ଉପସ୍ଥିତିରେ ଏଇଟା ହେଲା। ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ।
ଇଏ ହେଉଛି ଆମ ପାଇଁ ଏକ ଗର୍ବ ଗୌରବର କଥା। ବିଶ୍ୱ ଦରବାରରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ଆଜି ସ୍ଥାପନ ହେଇଛି। ଦେଶ ବାହାରୁ ମଧ୍ୟ ସମସ୍ତଙ୍କର ପ୍ରଶଂସାର ସୁଅ ମଧ୍ୟ ବି ଆଜି ଛୁଟିଛି। ତେଣୁ ସତ୍ୟବାଦୀ ପାଇଁ ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ଆଜି ସାରା ବିଶ୍ୱରେ ଉଜ୍ଜୀବିତ ରଖିବା ପାଇଁ ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଏ ମାଟିରୁ ଆମେ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ।